ମ୍ୟାଥ୍ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଅଷ୍ଟମ ଶ୍ରେଣୀ ସରଳ ଗଣିତର ଅନୁଶୀଳନୀ 4C। ସେଥିରେ ଗୋଟେ ଦେଇଛି ଉତ୍ପାଦକ ବିଶ୍ଳେଷଣ କର। ଉତ୍ପାଦକ ବିଶ୍ଳେଷଣ କର। ଦେଖିବା ଆଜି କିପରି ପିଲାମାନେ ଉତ୍ପାଦକ ବିଶ୍ଳେଷଣ କର ଅତି ସହଜରେ କରିପାରିବେ। ମୁଁ ତାର କିଛି ନମୁନା ଦେଖାଉଛି ବହି ଆଧାରରେ। ଆପଣ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ପିଲାମାନଙ୍କୁ ସହଯୋଗ କରନ୍ତୁ, ପିଲାମାନେ ମଧ୍ୟ ଆରାମରେ କରିପାରିବେ। ଏବାର ଦେଇଛି, ଦେଖିବା ଗୋଟେ ପ୍ରଶ୍ନ ଦେଇଛି a square plus 8a plus 5, ଆକୁ ଆମେ ପ୍ଲସ୍ 15, ଆକୁ ଆମେ କ'ଣ କରିବା ନା ଉତ୍ପାଦକ ସାହାଯ୍ୟରେ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣ କରିବା। ତ ଦେଖିବା ଉତ୍ପାଦକ ବିଶ୍ଳେଷଣରେ ଆମର ଏ ପାଖରେ କ'ଣ ହେଉଛି, ଗୁଣନ କଲେ 15 ହେବାର ଅଛି ଆଉ ଯୋଗ କଲେ 8 ହେବାର ଅଛି, ତାକୁ ଆମେ ଦେଖିବାର ଅଛି। ତ କେଉଁ କେଉଁଟା ଗୁଣ ଯୋଗ କଲେ 8 ହେବ ନା 3 ଆଉ 5କୁ ଯୋଗ କଲେ 8 ହେଉଛି, ଏ ପାଖରେ 3 ଆଉ 5କୁ ଗୁଣନ କଲେ ମଧ୍ୟ 15 ହେଉଛି। ଏହାକୁ ଆମେ ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ଏହାକୁ ବିଶ୍ଳେଷଣ କରିବା, କେମିତି ଭାବରେ କରିବା ଦେଖିବା। ଏବାରେ ଲେଖିବା a square plus 3 plus 5 8 ହେଇଗଲା, ଏ ପ୍ଲସ୍ 15 ଯୋଗ କଲେ 15 ହେଉଛି, ଏ 8 ହେଉଛି, ଗୁଣନ କଲେ 15 ହେଉଛି। ଏ ଗୋଟେ ଜିନିଷକୁ ଆମକୁ ବିଶ୍ଳେଷଣ କରିକି ଆରମ୍ଭ କରିବାକୁ ପଡ଼ିବ। ତ ଏ ପାଖରେ କ'ଣ ହେଉଛି ଦେଖିବା, a square plus 3a plus 5 ହେଇଗଲା, ଏ ପାଖରେ 15 15 ରହିଗଲା। ତ ବର୍ତ୍ତମାନ ଦେଖିବା ଏ ଦୁଇଟା ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ଏ ପାଖରେ କ'ଣ ହେବ ନା ଏ କମନ୍ ଗଲେ ଏ ପାଖରେ ରହିଲା a plus 3 plus 5 common ଗଲେ ଏ ପାଖରେ ଏ ପ୍ଲସ୍ 3। ଏ ଦୁଇଟା ଭିତରେ 5 କମନ୍ ଯିବ, ଏ ଦୁଇଟା ଭିତରେ ଏ କମନ୍ ଯାଉଛି, ଏ ପ୍ଲସ୍ 3 ପାଖରେ ବି ଏ ପ୍ଲସ୍ 3 ରହିଲା। ଏ ଦୁଇଟା ଭିତରେ ବର୍ତ୍ତମାନ ଯଦି ଭାଗ ହେଇଛି ଯେଉଁ ଦେଖିବା, ଏ ପାଖରେ ଏ ପ୍ଲସ୍ 3 ରହିଗଲା, ଏ ପାଖରେ ମଧ୍ୟ ଏ ରହିଗଲା, ଏ ପାଖରେ ପ୍ଲସ୍ 5 ରହିଗଲା। ଏଇଭଳି ଭାବରେ ଉତ୍ପାଦକ ବିଶ୍ଳେଷଣ ପିଲାମାନେ କରିବେ। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରେ ଆଉ ଗୋଟେ ପ୍ରଶ୍ନ ଦେଇଛି x square plus 7x plus 6। ଆଉ ଦେଖନ୍ତୁ ଏ ପାଖରେ x square plus 7x plus 6, ଏ ପାଖରେ କ'ଣ ହେବାର ଅଛି ନା ଗୁଣନ କଲେ 6 ହେବାର ଅଛି ଆଉ ଯୋଗ କଲେ 7 ହେବାର ଅଛି। ତା ଅର୍ଥ ଏ ପାଖରେ 6 ପ୍ଲସ୍ 6 ପ୍ଲସ୍ 1, ଏ ଦୁଇଟାକୁ ଯଦି ଆମେ ଯୋଗ କରିଦେବା ହେଲେ 7 ହେଉଛି, ପ୍ଲସ୍ 7 ହେଉଛି, ଆଉ ଗୁଣନ କରିଦେବା ବେଲେ ପ୍ଲସ୍ 6 ହେଉଛି। ଏହି ହିସାବରେ ଆମେ ତାକୁ ଯଦି ଆମେ ବିଶ୍ଳେଷଣ କରିବା ତାହେଲେ କ'ଣ ହେଉଛି ଦେଖିବା। ଏ ପାଖରେ ଲେଖିପାରିବା x square plus 1x plus 6x plus 6 ହେଇଗଲା, 1 ଆଉ 6 ମିଶିଗଲେ 7 ହେଇଗଲା। ତାକୁ ଆମେ ଯଦି ଭାଗ କରିପାରିବା ତାହେଲେ ଏଭଳି ଭାବରେ ଭାଗ ମଧ୍ୟ କରିବା, x square plus 1 plus 6x plus 6, ତାକୁ ଏବେ ଆମେ ବଣ୍ଟନ ମଧ୍ୟ କରିପାରିବା, ଯେମିତିକି x square plus 1x plus 6x plus 6, ଏଭଳିଆ ବଣ୍ଟନ କରିପାରିବା। ବଣ୍ଟନ କରିସାରିଲା ପରେ କ'ଣ ହେବ, ଦୁଇ ଭାଗରେ ସମାନ ଅର୍ଥ ବଣ୍ଟ କରିଦେବା। ଏ ଦୁଇଟା ଭିତରେ ଏଠି ଏକ୍ସ କମନ୍ ଗଲା, ଏକ୍ସ କମନ୍ ଗଲେ ଏ ପାଖରେ ରହିଲା ଏକ୍ସ ପ୍ଲସ୍ 1, ଠିକ୍ ସେଇଭଳିଆ ଏ ପାଖରେ 6 କମନ୍ ଗଲେ ଏ ପାଖରେ ରହିଲା ଏକ୍ସ ପ୍ଲସ୍ 1। ତ ଏ ଦୁଇଟା ଭିତରେ ପୁଣି ସେମିତି ଏକ୍ସ ପ୍ଲସ୍ 1 କମନ୍ ଗଲା, ଏକ୍ସ ପ୍ଲସ୍ 1କୁ ଏକ୍ସ ପ୍ଲସ୍ 1 ରହିଲା, ଏ ପାଖରେ କ'ଣ ହେଲା ଏକ୍ସ ରହିଲା, ଏ ପାଖରେ ପ୍ଲସ୍ 6 ରହିଲା। ହେଇଗଲା ଆପଣଙ୍କ ଉତ୍ତର। ପିଲାମାନେ କିଭଳି ସହଜରୁ ସହଜ କରିପାରିବେ ଦେଖନ୍ତୁ। ଆଉ ଗୋଟେ ଉଦାହରଣ ନେଉଛି ମୁଁ, X square plus 8x plus 12, ଏହାକୁ ଆମେ କିଭଳି ଭାବରେ କରିପାରିବା ଦେଖିବା। 8xକୁ ଆମେ କ'ଣ କରିପାରିବା, ପ୍ଲସ୍ 6 ପ୍ଲସ୍ 2 କରିପାରିବା। ଦୁଇଟା ମିଶାଇ ଦେଲେ 8, ଦୁଇଟା ଗୁଣି ଦେଲେ 12। ତ ଏବେ ଦେଖିବା ଉତ୍ପାଦକ ଆମେ ବାହାରି ଏଇଟା ପଡ଼ିଲେ ଏବେ ବିଶ୍ଳେଷଣ କରିପାରିବା। X square plus 6 plus 2x plus 12, ବର୍ତ୍ତମାନ ଆକୁ ବିଶ୍ଳେଷଣ କରିବା ନା x square plus 6x plus 2x plus 12।
ବର୍ତ୍ତମାନ ଏ ଦୁଇଟା ଭାଗ ହେଇଗଲା, ଦୁଇଟା କମନ୍ ନେଇକି କରିବା। ଏକ୍ସ କମନ୍ ଗଲେ ଏଠି ରହିଲା ଏକ୍ସ ପ୍ଲସ୍ ସିକ୍ସ ପ୍ଲସ୍ ଏପାଖେ ଟୁ କମନ୍ ଗଲେ ଏକ୍ସ ପ୍ଲସ୍ ସିକ୍ସ। ଏ ଦୁଇଟା ଭିତରେ କମନ୍ ଯିବ ସେଇଭଳିଆ, ଏକ୍ସ ପ୍ଲସ୍ ସିକ୍ସ କମନ୍ ଗଲା, ଏ ପାଖେ ଏକ୍ସ ରହିଲା, ଏ ପାଖେ ଟୁ ରହିଲା। ଏଭଳି ଭାବରେ ପିଲାମାନେ ଅତି ସହଜରୁ ସହଜ ହିସାବରେ କରିପାରିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।